ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ଯେଉଁ ଦିଗଟି ପ୍ରତି ତମେ ଆଦୌ ଧ୍ୟାନ ଦେଇନାହଁ, କହିଲେ ଅର୍ଣ୍ଣବ। ଅର୍ଥାତ୍? ଲିପ୍ସା ଅବୁଝା କିଶୋରୀଟି ଭଳି ପ୍ରଶ୍ନ କରି ଅର୍ଣ୍ଣବକୁ ଅପଲକ ଆଖିରେ ଚାହିଁ ରହିଲା। ଅର୍ଣ୍ଣବ ଚାହିଁଲେ ଲିପ୍ସାକୁ। ଲିପ୍ସାର ମାୟାଭରା ସୁନ୍ଦର ଆୟତ ଆଖି ଦୁଇଟିର ନୀଳିମାରେ ଅସମ୍ଭବ ଆକର୍ଷଣ। ତାର ପାତଳ ରକ୍ତିମ ଅଧର ଦୁଇଟି ସୃଷ୍ଟିର ସମସ୍ତ ମାଧୁରୀରେ ଭରପୁର। ତାର ମୁଖ, ଗ୍ରୀବା, ବକ୍ଷ ସମସ୍ତ ଅବୟବରେ ପୁରୁଷକୁ ଉତ୍ତାଳ କରିବାର ସମସ୍ତ ସୌନ୍ଦର୍ଯ୍ୟ ଛଳଛଳ କରୁଛି। ଅର୍ଣ୍ଣବଙ୍କ ଭିତରେ ଉତ୍ତାଳ କମ୍ପନ। ସେ ନିଜକୁ ସମ୍ବରଣ କରିନେବାକୁ ପ୍ରୟାସ କରୁ କରୁ କହିଲେ, ଲିପ୍ସା, ତମେ କ'ଣ ଏବେ ବି ନିଜକୁ ବୁଝ ନାହିଁ? ନିଜେ କ'ଣ ଚାହଁ, କ'ଣ ପାଇଲେ ସୁଖୀ ହେବ, ତାହା ଏବେ ମଧ୍ୟ ତୁମେ ସିଦ୍ଧାନ୍ତ କରିପାରିନାହଁ? ପିଲାଦିନରୁ ସ୍ୱାଧୀନ ଚିନ୍ତା କରିବାର ସୁଯୋଗ ଟିକକ ପାଇନାହଁ ବୋଲି ସେଇ ସ୍ୱାଧୀନତାଟି ହିଁ ତମ ଆଖିରେ ବଡ଼? ନାରୀ ପୁରୁଷର ଉଦାରତାରେ ସୁଖୀ ହୁଏ ନାହିଁ ବୋଲି ତମେ କ'ଣ ଏବେ ମଧ୍ୟ ଅନୁଭବ କରିପାରିନାହଁ? ସିଦ୍ଧାର୍ଥ ତୁମକୁ ସ୍ୱାଧୀନତା, ଅର୍ଥ ଆଡ଼ମ୍ବର, ବିଳାସ ବ୍ୟସନରେ ବୁଡ଼େଇ ଦେଲେ ମଧ୍ୟ ସେ ଯେ ତମ ଜୀବନକୁ ପରିପୂର୍ଣ୍ଣ କରିନାହାନ୍ତି, ତାହା ତ ସେଇ ଗୋଟିଏ କଥାରୁ ହିଁ ସ୍ପଷ୍ଟ। ସେଥିପାଇଁ ତମ ବାପା ମା ତାର ସମସ୍ତ ଅଭିନୟ ସତ୍ତ୍ୱେ ଏତେ ଚିନ୍ତିତ, ସନ୍ଦିହାନ। କେଉଁ କଥାଟି ସିଦ୍ଧାର୍ଥଙ୍କର ସମସ୍ତଙ୍କୁ ଏମିତି ସନ୍ଦିହାନ କରିଛି ଅର୍ଣ୍ଣବ? ସେ ମୋତେ ଅନ୍ୟମାନଙ୍କ ସହ ଅବାଧ ମିଳାମିଶାର ସୁଯୋଗ ଦେବାଟା? ଲିପ୍ସା ଆଖିରେ ଆଶ୍ଚର୍ଯ୍ୟ ସରଳତା। ଅର୍ଣ୍ଣବ ଲିପ୍ସାର ଆଉ ଟିକେ ନିକଟକୁ ଘୁଞ୍ଚି ଆସୁ ଆସୁ ଅନୁଚ୍ଚ କୁଣ୍ଠିତ ଗଳାରେ କହିଲେ, ନା, ତା ନୁହେଁ। ସେ ତମକୁ ଏତେ ଦିନ ଛାଡ଼ି ଏକାନ୍ତରେ ନିଶ୍ଚିନ୍ତ ନିଦ୍ରା ଯିବା କଥାଟା ହିଁ ଏକାବାର ଅସମ୍ଭବ। ତମ ଭଳି ସୌନ୍ଦର୍ଯ୍ୟମୟୀ ତରୁଣୀ ପତ୍ନୀଟିକୁ ଏତେ ଦିନ ଧରି ବାପାଙ୍କ ସେବା କରିବା ପାଇଁ ଛାଡ଼ିଦେଇ ନିଃସଙ୍ଗ ରାତ୍ରିଯାପନ କରିବା କଥାଟା ସବୁ ସ୍ୱାମୀଙ୍କ ଦ୍ୱାରା ହୁଏ ନାହିଁ। ବାଟ ତ ଖୁବ୍ ଗୁଡ଼ାଏ ନୁହେଁ, ସିଦ୍ଧାର୍ଥ ପ୍ରତି ସନ୍ଧ୍ୟାରେ ମଧ୍ୟ ଚାଲି ଆସିପାରନ୍ତି। କଥାଟା କେମିତି ଖାପଛଡ଼ା ମନେ ହେଉନାହିଁ? ଲିପ୍ସାର ମୁହଁଟା ଲଜ୍ଜା, ରାଗ, ବିରକ୍ତିର ମିଶ୍ରିତ ରଙ୍ଗରେ ଏକବାର ଲାଲ ହୋଇଉଠିଲା। ସେ ବେଖାତିର ଢଙ୍ଗରେ କହିଲା, ଯାଃ, ଏଇ ଗୋଟେ କଥା! ନାରୀ ଓ ପୁରୁଷର ସେଇ ଆଦିମ ସମ୍ପର୍କଟି ଯୁଗ୍ମ ଜୀବନରେ ଖୁବ୍ ବଡ଼ କଥାଟାଏ ନୁହେଁ। ସ୍ୱାମୀଠାରୁ ସେତିକି ପାଇଲେ ଯଦି ଜୀବନ ପରିପୂର୍ଣ୍ଣ ହୁଅନ୍ତା, ତେବେ ସମସ୍ତ ଦମ୍ପତି ସୁଖୀ ହୋଇଥାନ୍ତେ, ସମସ୍ତଙ୍କ ବିବାହିତ ଜୀବନ ସଫଳ ହୋଇଥାନ୍ତା। ଅର୍ଣ୍ଣବ, ତମେ ତ ଖୁବ୍ ଏକ ବିବାହିତ ଅଭିଜ୍ଞ ବ୍ୟକ୍ତି ଭଳି କଥା କହୁଛ। ଅର୍ଣ୍ଣବ ଆହୁରି ଅଭିଜ୍ଞ ବ୍ୟକ୍ତିଟିଏ ଭଳି କହିଲେ, ଲିପ୍ସା, ଲଣ୍ଡନରେ ମୋ ତାରୁଣ୍ୟର ଅନେକ ସମୟ ଅତିକ୍ରାନ୍ତ ହୋଇଛି। ଅନେକ ସୁନ୍ଦରୀ ବିବାହିତ ଅବିବାହିତା ତରୁଣୀଙ୍କର ଘନିଷ୍ଠ ସମ୍ପର୍କରେ ଆସିଛି ମୁଁ। ବେଳେବେଳେ କିଛିଟା ଅନୁଚିତ କାମନା ଯେ ମୋ ଭିତରେ ଜାଗିନାହିଁ, ଏମିତି କଥା ତ କୁହାଯାଇପାରେ ନା। କାହା କାହା ସହ ଆବଶ୍ୟକତାଠାରୁ ଅଧିକ ଘନିଷ୍ଠ ମଧ୍ୟ ହୋଇଉଠି ନଥିଲି ବୋଲି ଜୋର ଦେଇ କହିପାରିବି ନାହିଁ। ଶେଷ ପର୍ଯ୍ୟନ୍ତ ଅବଶ୍ୟ କେହି ମୋର ମନର ନିଷିଦ୍ଧ ଦ୍ୱାର ଖୋଲି ଅନ୍ତରକୁ ସ୍ପର୍ଶ କରିପାରିଲେ ନାହିଁ। ସେଥିପାଇଁ ମୋତେ ଫେରିଆସିବାକୁ ହିଁ ହେଲା। ସେଇ ସେତିକି ଅଭିଜ୍ଞତାରୁ ମୋର ଧାରଣା, ନାରୀ ଓ ପୁରୁଷର ପ୍ରଥମ ଓ ପରମ ସମ୍ପର୍କଟି ଏକବାର ଆଦିମ। ପତିପତ୍ନୀ ଭିତରେ ଏମିତି ନିଷ୍କାମ ପ୍ରେମ ସଚରାଚରରେ ଦେଖାଯାଏ। ତୁମେ ତ ଆଉ ଦେବୀ ନୁହଁ ଲିପ୍ସା। ତମର ଏଇ ନାରୀ ଦେହର ପ୍ରତ୍ୟେକଟି ସ୍ନାୟୁରେ କାମନା ବାସନାର ସ୍ୱର ଗୁଞ୍ଜରିତ। ଏକଥା କ'ଣ ତମେ ଅସ୍ୱୀକାର କରିବ? ଅର୍ଣ୍ଣବଙ୍କ ମୁହଁରେ ନାରୀ ଓ ପୁରୁଷର ସମ୍ପର୍କଜନିତ ଏମିତି ସ୍ପଷ୍ଟୀକରଣରେ ଲିପ୍ସା ଲଜ୍ଜିତା ହୋଇ ଉଠିଲେ ମଧ୍ୟ ତା'ଠାରୁ ଅଧିକ ବିରକ୍ତ ହୋଇ ଉଠିଲା। ଅର୍ଣ୍ଣବଙ୍କ ସହ ଏମିତି ଆଲୋଚନା ସେ କୌଣସି ଦିନ କରିନାହିଁ।
ଆଜି ତାକୁ ନିରୋଳାରେ ପାଇ ଅର୍ଣ୍ଣବଙ୍କର ଏ ବ୍ୟବହାର ଅତ୍ୟନ୍ତ ଅମାର୍ଜିତ ହୋଇଉଠିଛି ବୋଲି ତାର ମନେ ହେଲା। ସେ ଅତ୍ୟନ୍ତ କ୍ଷୁଣ୍ଣ ହେଲା ଭଳି କହିଲା, ଅର୍ଣ୍ଣବ, ତମେ ଯଦି ମୋର ଏକମାତ୍ର ନିକଟତମ ବନ୍ଧୁ ଭାବରେ ମୋର ସୁଖ ଦୁଃଖର ପ୍ରକୃତ ସ୍ୱରୂପ ଜାଣିବାକୁ ଦାବି କର, ତେବେ ଏକଥା ସ୍ପଷ୍ଟ କରିଦେଉଛି ଯେ ସିଦ୍ଧାର୍ଥ ମୋର ଉପଯୁକ୍ତ ସାଥୀ ହୋଇପାରିଛନ୍ତି। ଏକଥା ତମେ ବାବାଙ୍କୁ ଜଣେଇଦେଲେ ମୁଁ ସୁଖୀ ହେବି। ବାସ୍, ଏକଥା ଏବେ ଏତିକିରେ ଥାଉ। କିନ୍ତୁ ଲିପ୍ସା, ସିଦ୍ଧାର୍ଥ କ'ଣ ଡାକ୍ତର ବର୍ମାଙ୍କର ଚିକିତ୍ସାରେ ସମ୍ପୂର୍ଣ୍ଣ ସ୍ୱାଭାବିକତା ଫେରି ପାଇଛନ୍ତି? ଅର୍ଣ୍ଣବ ଅଚାନକ ପ୍ରଶ୍ନ କଲେ ଓ ଲିପ୍ସାକୁ କଠୋର ଗଭୀର ଦୃଷ୍ଟିରେ ଚାହିଁ ରହିଲେ। ଲିପ୍ସା ଏମିତି ପ୍ରଶ୍ନ ଆଶା କରିନଥିଲା। ଅର୍ଣ୍ଣବ ଯେ ତାର ବିକଳାଙ୍ଗ ଯୁଗ୍ମ ଜୀବନର ସମସ୍ତ ଘଟଣା ବିଷୟରେ ଅବଗତ, ଏହା ଜାଣି ତାର ସୁନ୍ଦର ହସନ୍ତ ମୁଖଟି ଅପମାନ, ଲଜ୍ଜା ଓ ବେଦନାରେ ଶୁଖି କଳା ପଡ଼ିଗଲା। ସେ ନିଜକୁ ଯଥାସମ୍ଭବ ସତେଜ ରଖିବାକୁ ଚେଷ୍ଟା କରି କହିଲା, ନିଶ୍ଚୟ, ଡାକ୍ତରଙ୍କର ଅନ୍ତିମ ରିପୋର୍ଟ ତାହା ହିଁ କହେ। ଲିପ୍ସା ଅର୍ଣ୍ଣବଙ୍କଠାରୁ ମୁହଁ ଫେରାଇ ନେଲା ଅନ୍ୟ ଆଡ଼କୁ। ଅର୍ଣ୍ଣବ ଉଦାସ ବ୍ୟଥିତ ଗଳାରେ କହିଲେ, ଲିପ୍ସା, ମୋ ଉପରେ ତମେ ବିରକ୍ତ ହୋଇ ଉଠୁଛ। ମୁଁ କିନ୍ତୁ ସବୁ କଥାରେ ଏମିତି ଫ୍ରାଙ୍କ। ସେଇ ଅତୀତରେ ତମର ସେଇ ବାଲ୍ୟକାଳରୁ ତମ ପାଇଁ ମୋ ମନରେ ଥିଲା ଅପରିସୀମ ଶ୍ରଦ୍ଧା। ତମ ସହ ମୋର ସେଇ ଅତୀତର ସମ୍ପର୍କ ଏତେ ସଂକ୍ଷିପ୍ତ ଓ ସୀମିତ ଯେ ତାକୁ ମୁଁ ପ୍ରେମ ନ କହି ଶ୍ରଦ୍ଧା ହିଁ କହିଲି। ବିଦେଶରୁ ଫେରିଆସି ତମର ବିବାହ ସମ୍ବାଦରେ ମୁଁ ବ୍ୟଥିତ ହୋଇନଥିଲି। ସାଧାରଣ ଏକ ଘଟଣା ଭଳି ତାହାକୁ ମୁଁ ଗ୍ରହଣ କରି ନେଇଥିଲି। ଆଉ 5 ଜଣ ପରିଚିତ ବିବାହିତା ଝିଅଙ୍କ ଭଳି ତମେ ସୁଖରେ ଥିବ ଭାବି ମୁଁ ଖୁସି ହୋଇଥିଲି। ମାତ୍ର ତମ ଜୀବନର ଏକ ଅଭାବିତ ସମସ୍ୟାର କଥା ଶିଖା ଓ ବିକ୍ରମଠାରୁ ଶୁଣିବା ପରେ ତମେ ମୋ ଚିନ୍ତନର ଏକ ସ୍ୱତନ୍ତ୍ର ଉପାଦାନ ହୋଇଥିଲ। କିନ୍ତୁ ଦାର୍ଜିଲିଂରେ ହଠାତ୍ ତମ ସହ ଦେଖାହେବା ପରେ ତମର ସମସ୍ତ ନିଖୁଣ ଅଭିନୟ ସତ୍ତ୍ୱେ ତମ ଜୀବନର ଚରମ କାରୁଣ୍ୟଟି ଜାଣିନେବାକୁ ମୋତେ କଷ୍ଟ ହୋଇନଥିଲା। ତା ପରଠୁ ହଠାତ୍ ସେଇ ବାଲ୍ୟକାଳର ଶ୍ରଦ୍ଧା କେମିତି କେଜାଣି ପ୍ରବଳ ବ୍ୟାକୁଳ ପ୍ରେମରେ ପରିଣତ ହୋଇଗଲା, ତାହା ମୁଁ ନିଜେ ବି ଠିକ୍ ବୁଝିପାରୁନାହିଁ। ତମ ଭଳି ଝିଅଟିର ଜୀବନ ଏମିତି ଏକ ଫାଙ୍କା ଆଦର୍ଶବାଦରେ ନଷ୍ଟ ହୋଇଯିବା କଥାଟା ମୁଁ ଆଦୌ ସହ୍ୟ କରିପାରୁନାହିଁ। ବିଶ୍ୱାସ କର ଲିପ୍ସା, ଆଜି ତମ ବ୍ୟତୀତ ଆଉ ଅନ୍ୟ କାହା ପ୍ରତି ମୋର ଏତେ ଆକର୍ଷଣ ଜନ୍ମୁନାହିଁ। ଲିପ୍ସା, ତମରି ପ୍ରେମରେ ମୁଁ ଆଜି ଅହରହ ଜଳୁଛି। ମୋ ମନ ଉପରେ ମୋର ଆଜି ଆଦୌ ନିୟନ୍ତ୍ରଣ ରହୁନାହିଁ। ଲିପ୍ସାର ସମଗ୍ର ଦେହ ମନରେ ଥର ଥର କମ୍ପନ। ଜୀବନରେ ଏଇ ପ୍ରଥମ ବାର ପୁରୁଷର ବ୍ୟାକୁଳ ପ୍ରେମ ନିବେଦନ ତାର ଅନାଘ୍ରାତ ନାରୀ ମନଟିକୁ ଅସମ୍ଭବ ଦୁର୍ବଳ କରି ପକାଉଛି। ସେ ପୁରୁଷ ପୁଣି ଅନ୍ୟ କେହି ନୁହେଁ, ସେ ଅର୍ଣ୍ଣବ। ତାର କିଶୋରୀ ମନ ତଳେ ଯାହାଙ୍କ ପ୍ରତି ପ୍ରଥମେ ଶ୍ରଦ୍ଧା ସମ୍ଭ୍ରମ ଜାଗିଥିଲା, ଯେଉଁ ପୁରୁଷଟିକୁ କଳ୍ପନାରେ ଦିନେ ସେ ଭଲ ପାଇବାର ଆସନରେ ରଖି ଅପାଠାରୁ ତାରୁଣ୍ୟର ବାହାଦୁରୀ ନେବ ବୋଲି ଚିନ୍ତା କରିଥିଲା। କିନ୍ତୁ ଅର୍ଣ୍ଣବଙ୍କର ଏ ପ୍ରେମ ନିବେଦନ ଆଜି ଆଦୌ ସ୍ପୃହଣୀୟ ନୁହେଁ। ଅର୍ଣ୍ଣବ ଜାଣନ୍ତି ସେ ଜଣେ ବିବାହିତା ନାରୀ, ସିଦ୍ଧାର୍ଥ ତାର ସ୍ୱାମୀ। ଆଜି ଅର୍ଣ୍ଣବଙ୍କ ମନରେ ତା ପାଇଁ ପ୍ରେମ ପରିବର୍ତ୍ତେ ସମ୍ଭ୍ରମ ଜାଗିବା ସ୍ପୃହଣୀୟ ହୁଅନ୍ତା। ଅର୍ଣ୍ଣବ ଭୁଲି ଯାଉଛନ୍ତି ଯେ ଏଇଟା ଲଣ୍ଡନ ନୁହେଁ। ଏ ଦେଶର ପ୍ରେମ, ଦେହଭୋଗ, ପ୍ରୀତି ପାର୍ବଣରେ ନିର୍ଦ୍ଦିଷ୍ଟ ସମୟ, ପରିସ୍ଥିତି, ସ୍ଥାନ କାଳରେ କାଇଦା କଟକଣା ରହିଛି। ପ୍ରେମ ନାମରେ କିଛିଟା ଅସାମାଜିକ ବ୍ୟାପାରରେ ଲିପ୍ତ ହୋଇପଡ଼ିବା ତାର ରୁଚି ବିରୁଦ୍ଧ। ସେ ନିଜକୁ ଶକ୍ତ କରିନେଇ ଗମ୍ଭୀର କଣ୍ଠରେ କହିଲା, ଅର୍ଣ୍ଣବ, ତମେ ଆଜି ହୋସରେ ନାହଁ। କ'ଣ ସବୁ ଏଣୁତେଣୁ ବକୁଛ ନିଜେ ବି ଜାଣ ନାହିଁ। ମୁଁ ହେଉଛି ମିସେସ୍ ସିଦ୍ଧାର୍ଥ, ଅନ୍ୟପକ୍ଷରେ ତମର ବନ୍ଧୁପତ୍ନୀ। ଏ ଦେଶରେ କୌଣସି ବିବାହିତା ନାରୀ ସ୍ୱାମୀ ବ୍ୟତୀତ ଅନ୍ୟ କାହାର ପ୍ରେମାସ୍ପଦ ହୋଇପଡ଼ିବା ଶୋଭନୀୟ ନୁହେଁ। ସେଥିରେ ଯୁଗ୍ମ ଜୀବନର ପବିତ୍ରତା ଓ ଶାନ୍ତି ନଷ୍ଟ ହୋଇଯାଏ। ଜୀବନ ଜଟିଳ ହୋଇଉଠେ। ସିଦ୍ଧାର୍ଥର ଅନୁପସ୍ଥିତିରେ ତମର ଏଭଳି ଆଚରଣ ନିତାନ୍ତ ଅନ୍ୟାୟ। ତମଠାରୁ ଏହା ତ ଆଶା କରାଯାଏ ନା। ଲିପ୍ସା ମୁଖରୁ ଏଭଳି ହିତୋପଦେଶ ଶୁଣି ଅର୍ଣ୍ଣବ ଆଦୌ ଅପ୍ରତିଭ ହେଲେ ନାହିଁ। ସେ ସେମିତି ରୋମାଣ୍ଟିକ୍ ଭଙ୍ଗୀରେ କହିଲେ, ଲିପ୍ସା, ବିବାହର ମୋହରେ ଭାସିଗଲେ ନାରୀ ବିବାହିତା ହୋଇଯାଏ ନାହିଁ। ବିବାହିତା ହୋଇଗଲେ ନାରୀ ଦେବୀ ପାଲଟିଯାଏ ନାହିଁ। ତମେ ଯେ ସିଦ୍ଧାର୍ଥକୁ ବିବାହ କରି ବାସ୍ତବରେ ପୂର୍ଣ୍ଣତା ଲାଭ କରିଛ, ସେଥିରେ ଯଦି କୌଣସି ସନ୍ଦେହ ନଥାନ୍ତା, ତେବେ ତମ ପ୍ରତି ମୋ ମନର ସମସ୍ତ ଦୁର୍ବଳତାକୁ ମୁଁ ସେମିତି ଗୋପନ ରଖି ଫେରି ଯାଇଥାନ୍ତି, ତମକୁ ନିରଙ୍କୁଶ ଭାବରେ ସୁଖୀ ହେବାକୁ ଛାଡ଼ିଦେଇ। କିନ୍ତୁ ତମେ ଯେ ବାସ୍ତବରେ ସୁଖୀ ନ ହୋଇ ସୁଖୀ ହେବାର ଛଳନା କରିବ, ଅନ୍ୟ ଜଣଙ୍କର ସ୍ୱାର୍ଥପରତା, ଦୁର୍ବଳତାକୁ ନୀରବରେ ଗ୍ରହଣ କରିନେଇ ତମର ସୁନ୍ଦର ସମ୍ଭାବନା ଭରା ଜୀବନକୁ ହାହାକାରରେ ଭରିଦେବ, ଏହା ମୁଁ ଆଦୌ ବରଦାସ୍ତ କରିପାରୁନାହିଁ। ଲିପ୍ସା ଗମ୍ଭୀର ହୋଇ କହିଲା, ଅର୍ଣ୍ଣବ, ସିଦ୍ଧାର୍ଥ ମୋତେ ସୁଖୀ କରିଛନ୍ତି। ସେ ଏବେ ସମ୍ପୂର୍ଣ୍ଣ ସ୍ୱାଭାବିକତା ଫେରି ପାଇଛନ୍ତି। ବିବାହିତ ଜୀବନରେ ଦେହଭୋଗ ଓ ସୁଖ ଏକ କଥା ନୁହେଁ। ମୁଁ ସୁଖୀ ହେଇଛି, ବାସ୍। ତମର ଆଉ କିଛି କହିବାର ଅଛି? ଅର୍ଣ୍ଣବ ଦଣ୍ଡେ ନୀରବ ରହିଲେ। ଲିପ୍ସାର ମୁହଁଟା ଏ ମଧ୍ୟରେ ପାଟଳ ହୋଇ ଉଠିଛି। ଲିପ୍ସା ବାହାରକୁ ଚାହିଁଛି ଅନ୍ୟମନସ୍କ ଭଙ୍ଗୀରେ। ସନ୍ଧ୍ୟାର ପାତଳ ଅନ୍ଧକାର ଭିତରେ ଅର୍ଣ୍ଣବଙ୍କ ଆଖିରେ ଲିପ୍ସା ଅଧିକ ମନୋରମ ହୋଇ ଉଠୁଛି ବେଳୁବେଳ। ଅର୍ଣ୍ଣବ ଅକସ୍ମାତ୍ ଲିପ୍ସାର ନରମ ଲହୁଣୀ ହାତଟିକୁ ନିଜର ଉଷ୍ମ କଠିନ ହାତମୁଠା ଭିତରକୁ ତୋଳି ଆଣି ନିବିଡ଼ତାର ସ୍ପର୍ଶ ଦେଉ ଦେଉ ଥର ଥର କମ୍ପିତ କଣ୍ଠରେ କହିଲେ, ଲିପ୍ସା, ମୁଁ ତୁମର ବନ୍ଧୁ। ମୋ ପାଖରେ ଅନ୍ତତଃ ତମେ ସ୍ପଷ୍ଟ ହୋଇପାରନ୍ତ। ଏଇ ମୁହୂର୍ତ୍ତମାନେ ଅତ୍ୟନ୍ତ ମୂଲ୍ୟବାନ। ପଛରେ ଖୋଜିଲେ ଏ ଦିନ, ଏ ବୟସ, ଆଜି ଭଳି ଏମିତି ନିର୍ଜନ ସନ୍ଧ୍ୟାଟି ଫେରିଆସିବ ନାହିଁ। ଫାଙ୍କା ଆଦର୍ଶବାଦ ପାଇଁ ନିର୍ମମ ଆତ୍ମପ୍ରତାରଣାର କିଛି ମାନେ ହୁଏ ନାହିଁ। ବେଦୀରେ ବସି ସିଦ୍ଧାର୍ଥକୁ ବିବାହ କରିଛ ବୋଲି ତମେ ତ ଦେବୀ ପାଲଟି ଯାଇନାହଁ। ଅର୍ଣ୍ଣବ କହୁ କହୁ ନୀରବ ହୋଇଗଲେ। ଲିପ୍ସାର କୋମଳ ହାତ ପାପୁଲିଟି ତାଙ୍କର ହାତ ଭିତରେ ଉଷ୍ମ ହୋଇ ଉଠୁଛି। ସେହି ଉଷ୍ମତା ସଞ୍ଚରି ଯାଉଛି ଲିପ୍ସାର ସମଗ୍ର ଶରୀରରେ। ଏ ଅନୁଭୂତି, ପୁରୁଷର ଏଇ କାମନା ଭରା ସ୍ପର୍ଶ ଲିପ୍ସାର ଜୀବନରେ ଏଇ ପ୍ରଥମ। ତା ଭିତରେ ପ୍ରବଳ କମ୍ପନ, ଅନାସ୍ୱାଦିତ ଏକ ଉଲ୍ଲାସରେ ତାର ନାରୀ ଦେହର ପ୍ରତ୍ୟେକଟି ସ୍ନାୟୁ ରିମଝିମ୍ କରି ଉଠୁଛି। ଅର୍ଣ୍ଣବ ଲିପ୍ସାର ଅଧିକ ନିକଟତମ ହେଉ ହେଉ ଚୁପ୍ କରି କହିଲେ, Lipsa, I love you, I love you with my heart and soul. ଲିପ୍ସାର ସ୍ୱପ୍ନ ଦେଖା ଅଧାରୁ ଭାଙ୍ଗିଗଲା ଅବା। ସେ ଚଟ୍ କରି ନିଜ ହାତଟିକୁ ଅର୍ଣ୍ଣବଙ୍କ ମୁଠାରୁ ଖସାଇ ନେଉ ନେଉ କଠିନ କଣ୍ଠରେ କହିଲା, "You are too late, Arnab, you are late." Lipsa ଉଠିଗଲା ଝରକା ପାଖକୁ। ବାହାରକୁ ଚାହିଁ ଝରକାର ରେଲିଂ ଦେହରେ ଅବସନ୍ନ ଭଙ୍ଗୀରେ ମୁଣ୍ଡ ରଖି ସେ ନିଜକୁ ପ୍ରକୃତିସ୍ଥ କରିନେବାକୁ ଚେଷ୍ଟା କଲା। ସେ ଭାବିଲା, ସବୁ ପୁରୁଷ ବୋଧହୁଏ ଏମିତି। ନାରୀ ସହ ଏକାନ୍ତରେ ମୁହୂର୍ତ୍ତଟିଏ ପାଇଲେ ହାତ ଛଡ଼ା କରିବାକୁ ଦିଅନ୍ତି ନାହିଁ। ତା କୈଶୋରର ସେଇ ପାର୍କର ପୁରୁଣା ପୁରୁଷ ବନ୍ଧୁ, ତାକୁ ବିବାହ କରିବା ପାଇଁ ସମସ୍ତଙ୍କ ମନୋମତ ଦେଇ ସେଇ ଭଦ୍ରଲୋକ, ଅର୍ଣ୍ଣବ, ସମସ୍ତେ ସମାନ। କେବଳ ସିଦ୍ଧାର୍ଥ ଯେମିତି ଏକ ବ୍ୟତିକ୍ରମ। ସେ ଅବା ଏକ ମୃତ ଆଗ୍ନେୟଗିରି। ତାଙ୍କ ଭିତରେ ଯେମିତି ସମସ୍ତ କାମନା ବାସନା ସତ୍ତ୍ୱେ ସେ ଏକବାର ମୌନ, ଶୀତଳ। କିନ୍ତୁ ଏଇ ଅର୍ଣ୍ଣବ, ତା ସହ ଅତୀତରେ ଏମିତି ଅନେକ ନିରୋଳା ନିଃସଙ୍ଗ ମୁହୂର୍ତ୍ତର ସୁଯୋଗ ନେଇନଥିଲେ କାହିଁକି? ବୋଧହୁଏ ସେତିକି ସତ୍ସାହସ ନଥିଲା ତାଙ୍କର।
ନା ଲଣ୍ଡନରେ ରହି ଏମିତି ଯେକୌଣସି ବାନ୍ଧବୀକୁ ପ୍ରେମ ନିବେଦନ କରିବାରେ ସେ ଧୁରନ୍ଧର ହୋଇ ଉଠିଛନ୍ତି? ତାର ମନ କଥାଟି ଜାଣିନେବା ଭଳି ଅର୍ଣ୍ଣବ ଭିଜା ଭିଜା ଜଡ଼ିତ ଗଳାରେ କହିଲେ, "I repent that I am late." ସମୟକୁ ହାତଛଡ଼ା କରିଦେଇ ମୁଁ ପଶ୍ଚାତାପ କରୁଛି। ଲିପ୍ସାର ହଠାତ୍ ମନେ ହେଲା, ଆମର ଇଚ୍ଛାମାନେ ଯଦି ଆଉ ଟିକେ ସ୍ପଷ୍ଟ ହୋଇ ଉଠନ୍ତେ, ଜୀବନ ଏତେ ଜଟିଳ ହୋଇ ଉଠନ୍ତା ନାହିଁ। ଏଇ କଥାଟା ଯଦି ଅର୍ଣ୍ଣବ ସେଦିନ କହିପାରିଥାନ୍ତେ, ତେବେ ତାର ଜୀବନ ଭିନ୍ନ ପଥ ବାଛି ନେଇଥାନ୍ତା। ଅର୍ଣ୍ଣବଙ୍କ ପ୍ରତି ତା ମନରେ ସେଦିନ କୌଣସି ବିଦ୍ୱେଷ ନଥିଲା। ବରଂ ଅର୍ଣ୍ଣବ ହିଁ ଥିଲେ ତା ଆଖିରେ ଏକମାତ୍ର ରୁଚିବନ୍ତ ପୁରୁଷ। କାହିଁକି ସେଦିନ ଅର୍ଣ୍ଣବ ସୁନା ପିଲାଟି ଭଳି ସାହିତ୍ୟ ଓ ରାଜନୀତିର ଚର୍ଚ୍ଚା କରି ନୀରବରେ ଫେରିଯାଇ ଅଦୃଶ୍ୟ ହୋଇଗଲେ? ସେଇ କଥାଟା ବୁଲିପଡ଼ି ସ୍ପଷ୍ଟ ପଚାରିଦେଲା ଲିପ୍ସା। ଜଡ଼ତା ବିହୀନ କଣ୍ଠରେ ସେ କହିଲା, "ଅର୍ଣ୍ଣବ, ତମର ଏଇ ପ୍ରେମ ସେଦିନ କୋଉଠି ଥିଲା? ଏଇ କଥାଟା ତମେ ସେଦିନ ମୋତେ କହିପାରିଥାନ୍ତ।" ଅର୍ଣ୍ଣବ ସେମିତି ସ୍ପଷ୍ଟ ଉତ୍ତର ଦେଲେ, "ଲିପ୍ସା, ତମର ବୟସ ବା ସେତେବେଳେ କେତେ? ବୟସ ତୁଳନାରେ ତମର ଚିନ୍ତାଧାରା ମଧ୍ୟ ଯଥେଷ୍ଟ ଅପରିପକ୍ୱ। ନିଜ ଜୀବନର ଲକ୍ଷ୍ୟ ତୁମକୁ ଅଜଣା ଥିଲା। ତମର ପ୍ରତ୍ୟେକଟି ସିଦ୍ଧାନ୍ତ ଥିଲା ମାଙ୍କ ହାତରେ। ତମେ କ'ଣ ଚାହଁ, କ'ଣ ପାଇଲେ ତମେ ସୁଖୀ ହେବ, ତାହା ତମ ବିଚାର ବହିର୍ଭୂତ ଥିଲା।" ଲିପ୍ସା ସେମିତି ଜେରା କରିବା ଭଙ୍ଗୀରେ ପ୍ରଶ୍ନ କଲା, "କଥାଟା ମାଙ୍କୁ ବି ତ କହିପାରିଥାନ୍ତ। ମାଙ୍କର ମନ କେମିତି ବଡ଼ ତା ତ ତମକୁ ଅଛପା ନଥିଲା।" ଅର୍ଣ୍ଣବ ଛେପ ଢୋକି କହିଲେ, "ଅବଶ୍ୟ ମାଙ୍କୁ କଥାଟା କୁହାଯାଇ ପାରିଥାନ୍ତା, ମାତ୍ର କିଏ ଜାଣି କାହିଁକି କଥାଟା କହିବି କହିବି ଭାବି କହିପାରିନଥିଲି। ତା ଛଡ଼ା।" ଅର୍ଣ୍ଣବ କଥା ଅଧା ରଖି ପୁଣି ଛେପ ଢୋକିଲେ। ଲିପ୍ସାର ଆଖିରେ କୈଶୋରର କୌତୂହଳ ନାଚି ଉଠିଲା। ସେ କହିଲା, "କୁହ ଅର୍ଣ୍ଣବ, ହଠାତ୍ ଏମିତି ଅଧାରୁ ଅଟକିଗଲ ଯେ? କୁଣ୍ଠିତ ହେବା ଭଳି କଥା ବା କ'ଣ ଅଛି ଏଥିରେ?" ଅର୍ଣ୍ଣବ ନିଜକୁ ଏ ଭିତରେ ପ୍ରସ୍ତୁତ କରିନେଇଥିଲେ। ସେ ସ୍ପଷ୍ଟ ଭାବେ ଉତ୍ତର ଦେଲେ, "ତା ଛଡ଼ା ମୁଁ ସୁଯୋଗଟିଏ ଖୋଜୁ ଖୋଜୁ ତମର ବିବାହ ସେଇ ଭଦ୍ରଲୋକଙ୍କ ସହ ପ୍ରାୟ ସ୍ଥିର ହୋଇଗଲା, ଯାହାଙ୍କ ସହ ତମେ ଅବାଧରେ ଖୁବ୍ ଗୁଡ଼ାଏ ମିଳାମିଶା କରିବାକୁ ଆରମ୍ଭ କରିଥିଲ। ଅବଶ୍ୟ ପରେ କାହିଁକି ଯେ ସେଠାରେ ବିବାହ ଭାଙ୍ଗିଗଲା, ମୁଁ ଜାଣେନା।" ଲିପ୍ସା ପାଇଁ ଅର୍ଣ୍ଣବଙ୍କ ମୁହଁରୁ ଏମିତି ଏକ କଥା ଅପ୍ରତ୍ୟାଶିତ, ଅଭାବିତ ଥିଲା। ତାର ସୁନ୍ଦର କମନୀୟ ମୁଖଟି ରଡ଼ ନିଆଁ ଭଳି ଲାଲ ପଡ଼ିଗଲା। ଶାନ୍ତ ନିରୀହ ଆଖି ଦୁଇଟି ଦପ୍ ଦପ୍ ଜଳି ଉଠିଲା। ସେ ତୀକ୍ଷ୍ଣ ଭର୍ତ୍ସନା ଭରା ଗଳାରେ କହିଲା, "ଅର୍ଣ୍ଣବ, ପରିଷ୍କାର କହୁନ କାହିଁକି ଯେ ତମେ ହଠାତ୍ ସେହି ଭଦ୍ରଲୋକଙ୍କ ସହ ମୋର ସମ୍ପର୍କକୁ ଘେନି କିଛିଟା ସନ୍ଦିହାନ ହୋଇ ଉଠିଥିଲ ବୋଲି? ସେଥିପାଇଁ ତମେ ତମର ମନ ସ୍ଥିର କରି ନପାରି ନୀରବରେ ଫେରିଗଲ। ଏମିତି କି ଯିବା ପୂର୍ବରୁ ଭଦ୍ରତା ଖାତିରରେ ମୋ ସହ ଥରଟିଏ ସାକ୍ଷାତ ବି କଲ ନାହିଁ। ଛି ଅର୍ଣ୍ଣବ, କାହା ସହ ଏକା ଟେବୁଲରେ ଖାଇବା, ଖେଳିବା, ଆଳାପ ଆଲୋଚନା କରିବାରେ ନାରୀର ଦେହରେ ଦୋଷ ଲାଗିଯାଏ ନାହିଁ? ତମ ସହ ତା'ଠାରୁ ଅଧିକ ଅବାଧ ମିଳାମିଶା ଥିଲା ମୋର। କୁହ, ଥରଟିଏ ତମେ ମୋଠାରେ କିଛି ଅନୁଚିତ ଆଚରଣ ଦେଖିଛ? କୁହ ଅର୍ଣ୍ଣବ, ତମେ କ'ଣ ମୋର ଏତେ ନିକଟରେ ଆସି ମଧ୍ୟ ମୋତେ ଜାଣିବାରେ ସନ୍ଦେହ ରହିଗଲା? ଅଥଚ ପ୍ରାକ୍ ବିବାହିତ ଜୀବନରେ ତମେ ହିଁ ଥିଲ ମୋର ଏକମାତ୍ର ପୁରୁଷ ବନ୍ଧୁ। ତମେ ଚାଲିଗଲା ପରେ ମୁଁ କିଛିଦିନ ଏକବାର ନିଃସଙ୍ଗ ହୋଇଗଲି। ଆଜି ଏତେ ବର୍ଷ ପରେ ସେ କଥା ମୁଁ ତମ ପାଖରେ ପ୍ରକାଶ କରିବାରେ କୁଣ୍ଠାବୋଧ କରୁନାହିଁ। କଥା ଶେଷ ବେଳକୁ ଲିପ୍ସାର ରାଗ ଜର୍ଜରିତ ମୁଖ କରୁଣ ହୋଇ ଉଠିଥିଲା। ଜଳନ୍ତ ଆଖି ଦୁଇଟାରେ ଲୁହର ଅବାଧ ବନ୍ୟା ଆସିଯାଇଥିଲା। କୋହର ଉଚ୍ଛ୍ୱାସରେ ଅଧର କମ୍ପି ଉଠୁଥିଲା। ନିଜକୁ ସଂଯତ କରି ନେଉ ନେଉ ତାର ଆଖିରୁ ଦୁଇଧାର ଲୁହ ଝରି ଆସିଲା। ବିମୂଢ଼ ହତବମ୍ବ ହୋଇ ଉଠିଲେ ଅର୍ଣ୍ଣବ। ଏଡ଼େ ନିର୍ବୋଧ ନିର୍ବିକାର ମନେ ହେଉଥିବା ଝିଅଟା ଭିତରେ ଯେ ଏତେ ବେଶୀ ଅଭିମାନ, ସ୍ନେହ, ମମତା, ସୂକ୍ଷ୍ମ ଚିନ୍ତନ ଥାଇପାରେ, ତାହା ତାଙ୍କ ଧାରଣା ବାହାରର କଥା। ସେ ଅପରାଧୀଟି ଭଳି ମୁଣ୍ଡ ଝୁଙ୍କାଇ କହିଲେ, ଲିପ୍ସା, ମୁଁ ଯଦି ଜାଣିଥାନ୍ତି ବାହାରକୁ ନିର୍ବୋଧ ମନେ ହେଉଥିବା, କିଛି ନ ଜାଣିଥିବା ଝିଅଗୁଡ଼ା ସବୁ ବୁଝନ୍ତି, ପ୍ରେମ, ପ୍ରଣୟ, ସ୍ନେହ, ମମତାର ଅର୍ଥ ବୁଝନ୍ତି, ତେବେ ସତ କହୁଛି, ଆମ ଜୀବନର ଧାରା ଅନ୍ୟ ପ୍ରକାର ହୋଇଥାନ୍ତା। ଅର୍ଣ୍ଣବଙ୍କର ଆଖି ଦୁଇଟା କରୁଣ ସଜଳ ହୋଇ ଉଠିଥିଲା। ଆଜି ଏଇ ପରିପକ୍ୱ ବୟସରେ ଲିପ୍ସା ଅନ୍ୟର ପତ୍ନୀ ହୋଇଯିବା ପରେ ଅର୍ଣ୍ଣବ ତାକୁ ପ୍ରେମ କରିବାକୁ ଆରମ୍ଭ କରିଛନ୍ତି। ଘର ଦ୍ରବ୍ୟଟି ପ୍ରତି ମଣିଷର ଏମିତି, ପରଦ୍ରବ୍ୟଟି ପ୍ରତି ମଣିଷର ଏମିତି ସହଜାତ ଲୋଭ। ହାତ ପାଆନ୍ତାରେ ଥିବା ପଦାର୍ଥଟି ପାଇଁ ମନରେ ଏତେ ଉତ୍କଣ୍ଠା ନଥାଏ। ହାତ ଛଡ଼ା ହୋଇଥିବା ବସ୍ତୁଟିକୁ ପାଇବା ପାଇଁ ମଣିଷ ନିଆଁଗିଳା ସାହସ କରିବାକୁ ପଛାଏ ନାହିଁ। କଥାଟା ଅନୁଚିତ, ଅବାଞ୍ଛିତ ଜାଣି ମଧ୍ୟ ମଣିଷ ନିଜ ମନର ପ୍ରବଳ ଆବେଗରେ ଅଣାୟତ୍ତ ହୋଇ ଭାସିଯାଇ କେତେ କ'ଣ କରିବସେ। ନିନ୍ଦା, ଅପବାଦ, ସମାଜ ସଂସ୍କାରର ଭୂତ ଭୟ ତାକୁ ସେତେବେଳେ ଡରାଇ ପାରେ ନାହିଁ। ଅର୍ଣ୍ଣବଙ୍କର ଠିକ୍ ସେହି ଅବସ୍ଥା। ଲିପ୍ସାକୁ ଥରଟିଏ ପାଇଁ ପାଇବାକୁ ତାଙ୍କ ମନରେ ପ୍ରବଳ କାମନା। ଲିପ୍ସା ଭିତରେ ବି ପ୍ରବଳ ଦ୍ୱନ୍ଦ୍ୱ। ଉଚିତ ଅନୁଚିତ, କାମନା ଓ ବିବେକର କଠୋର ସଂଘର୍ଷ। ଅର୍ଣ୍ଣବଙ୍କ ପ୍ରତି ତା ମନରେ ଯେ ପ୍ରେମ ଅଛି, ଏ କଥା ଅର୍ଣ୍ଣବଙ୍କ ଭଳି ପ୍ରକାଶ୍ୟ ଭାବରେ କହି ନ ପାରିଲେ ବି ସେ ଅନୁଭବ କରୁଛି, ସିଦ୍ଧାର୍ଥଙ୍କ ପ୍ରତି ସେ ଯେତିକି ବିଶ୍ୱସ୍ତ ହେବା କଥା, ତାହା ଯେମିତି ସେ କରିପାରୁନାହିଁ। କ'ଣ କହିବା କହିବା ଭଙ୍ଗୀରେ ତା ଅଧର କମ୍ପୁଛି। ଅର୍ଣ୍ଣବ ତାର ମନ କଥା ପଢ଼ିନେଲା ଭଳି ତାର ନିକଟକୁ ଘୁଞ୍ଚି ଆସି ତାର କାନ୍ଧରେ ହାତ ରଖି ଚୁପ୍ ଚୁପ୍ ମଧୁର କଣ୍ଠରେ କହିଲେ, ଲିପ୍ସା, ସିଦ୍ଧାର୍ଥ ତମକୁ ସୁଖ ଦେଉନାହିଁ। ସେ ତୁମର ଯୋଗ୍ୟ ନୁହେଁ। ତାର କ୍ଳୀବତ୍ୱ କୌଣସି ନାରୀର ଜୀବନକୁ ଧନ୍ୟ କରିବ ନାହିଁ। ଏବେ ମଧ୍ୟ ସମୟ ଅଛି, ଥରେ ବିଚାର କରି ଦେଖ। ଫାଙ୍କା ଆଦର୍ଶବାଦ, ଲୋକଙ୍କର ନିନ୍ଦା ପ୍ରଶଂସାକୁ ଗୁରୁତ୍ୱ ଦେଇ ତମର ଏଇ ସୁନ୍ଦର ଜୀବନଟାକୁ ବର୍ବାଦ କରିଦିଅ ନାହିଁ। ସମୟ ବଡ଼ ବେଇମାନ। ଥରେ ଆଗେଇ ଗଲେ ନବାବଙ୍କ ଭଳି ଆଉ ପଛକୁ ଫେରିବ ନାହିଁ। ଏ ବୟସକୁ ବେଖାତିର କଲେ ପଛରେ ପୁଣି ଅନୁତାପରେ ଜଳିବାକୁ ହେବ। ସିଦ୍ଧାର୍ଥଙ୍କୁ ପରିତ୍ୟାଗ କରିବା ପାଇଁ ତମ ପାଖରେ ଯଥେଷ୍ଟ ଯଥାର୍ଥତା ଅଛି। ସେ ଦେଶରେ ସବୁ ଠିକ୍ ଥିବା ସତ୍ତ୍ୱେ ଛୋଟ ଛୋଟ ଘଟଣାରେ ମଧ୍ୟ ବିବାହ ବିଚ୍ଛେଦ ହୋଇଯାଏ। କେହି କାହାରି କଥାରେ ମୁଣ୍ଡ ଖେଳାଏ ନାହିଁ। ଏଇଠି ଯାହା ଛୋଟ କଥାକୁ ବଡ଼ କରି ମଣିଷ ନିଜ ଜୀବନକୁ ଜଟିଳ କରି ପକାଏ। ଲିପ୍ସା, ତମେ ମନ ସ୍ଥିର କର। ଅର୍ଣ୍ଣବଙ୍କର କଥା ଶେଷ ହେବା ପୂର୍ବରୁ ଲିପ୍ସା ଦୂରକୁ ଘୁଞ୍ଚିଗଲା। ଜ୍ୱଳନ୍ତ ଘୃଣିତ କଟାକ୍ଷ ହାଣି ଅର୍ଣ୍ଣବକୁ ଦଣ୍ଡେ ଚାହିଁଲା। ସମସ୍ତେ ବାରଣ କରୁଥିବା ପଦାର୍ଥଟି ପ୍ରତି ଛୋଟ ପିଲାଟିର ଆକାଂକ୍ଷା ବଢ଼ିଗଲା ଭଳି ସିଦ୍ଧାର୍ଥଙ୍କୁ ପରିତ୍ୟାଗ କରିବା ପାଇଁ ସମସ୍ତଙ୍କର ପ୍ରରୋଚନା ସିଦ୍ଧାର୍ଥଙ୍କୁ ପରିତ୍ୟାଗ ନ କରିବା ପାଇଁ ତାର ସିଦ୍ଧାନ୍ତକୁ ଆହୁରି ଦୃଢ଼ୀଭୂତ କରିଦେଲା। ସେ ତାତ୍ସଲ୍ୟ ଭରା କଣ୍ଠରେ କହିଲା, ଅର୍ଣ୍ଣବ, ଏଇଟା ଲଣ୍ଡନ ବା ଆମେରିକା ନୁହେଁ। ସବୁ ଠିକ୍ ଥିବା ସତ୍ତ୍ୱେ ସେଠାରେ ବିବାହ ବିଚ୍ଛେଦ ହୋଇଯିବା କଥାଟାକୁ ଆଦର୍ଶ ଭାବେ ଧରି ନିଆଯାଇ ନପାରେ। ଆଜି ସିଦ୍ଧାର୍ଥଙ୍କର ବିବାହ ବିଚ୍ଛେଦ ହୋଇଯିବା ପରେ କାଲି ପୁଣି ମଧ୍ୟ ଅନ୍ୟ ବିବାହ ବିଚ୍ଛେଦଟି ଆବଶ୍ୟକ ନ ହେବ, ସେ କଥା କିଏ କହିବ? ନା ଅର୍ଣ୍ଣବ, ସେ ଦେଶରେ ସବୁ କଥା ଏ ଦେଶର ଆଦର୍ଶ ହୋଇନପାରେ। ସିଦ୍ଧାର୍ଥଙ୍କୁ ନେଇ ମୁଁ ଯେତିକି ସୁଖ ପାଇଛି, ସେତିକି ନେଇ ଜୀବନ କାଟିଦେବାରେ ମୋର କିଛି ଅସୁବିଧା ହେବ ନାହିଁ। ଯାହା ଏ ଜୀବନରେ ଆଉ ସମ୍ଭବ ନୁହେଁ, ତାହା ଆଶା କରି ଅଯଥା ଜୀବନକୁ ଜଟିଳ କରିଦିଅ ନାହିଁ। ପବିତ୍ର ବନ୍ଧୁତ୍ୱ ଆମର ଅବଶିଷ୍ଟ ଜୀବନକୁ ମଧୁରତର କରୁ। ତାଠାରୁ ଅଧିକା ଆଶା କରିବା ଅନ୍ୟାୟ, ଅନୁଚିତ ହେବ। ଅର୍ଣ୍ଣବଙ୍କର ଆଶାୟୀ ଆଖି ଦୁଇଟା ନୈରାଶ୍ୟରେ କରୁଣ ହେଉଥିଲା। ସେ କହିଲେ, ଲିପ୍ସା, ତମେ ଏବେ ବି ପିଲାଟାଏ। ନିଜ ଜୀବନ ବିଷୟରେ ସିଦ୍ଧାନ୍ତ କରିବା ଭଳି ପରିପକ୍ୱତା ତମର ଏଯାଏଁ ମଧ୍ୟ ଆସିନାହିଁ। ଅନ୍ୟମାନଙ୍କର ସିଦ୍ଧାନ୍ତକୁ ମାନିନେଲେ ତମେ ବରଂ ସୁଖୀ ହୁଅନ୍ତ। ଦପ୍ କରି ଜଳି ଉଠି ଲିପ୍ସା କହିଲା, ଅର୍ଣ୍ଣବ, ଅନ୍ୟର ସିଦ୍ଧାନ୍ତ ଉପରେ ଗୁଡ଼ାଏ ଦିନ ମୋର ବର୍ବାଦ ହେବା ପରେ ଏବେ ମୁଁ ନିଜ ସିଦ୍ଧାନ୍ତରେ କାମ କରିବାର ସୁଯୋଗ ପାଇଛି। ମୋ ବିଚାର ଓ ସିଦ୍ଧାନ୍ତ ଉପରେ ମୋର ଘୋର ଆସ୍ଥା। ଆଜି ଆଉ କାହାରି ସିଦ୍ଧାନ୍ତକୁ ମୁଁ ମାନିନେବା ଅବସ୍ଥାରେ ନାହିଁ। ଦୟାକରି ତମେ ଏକଥା ଭବିଷ୍ୟତରେ ଆଉ ନ ଉଠାଇବା ପାଇଁ ଅନୁରୋଧ। ତମେ ଖୁବ୍ ଶୀଘ୍ର ଜୀବନସାଥୀଟିଏ ଖୋଜିନିଅ। ତମ ବୟସର ପୁରୁଷମାନେ ଅବିବାହିତ ରହିଲେ ଅନ୍ୟ ନାରୀମାନଙ୍କର ଘୋର ଦୁର୍ଗତି ହୁଏ। ତମ ମନର ଲଗାମ ଧରିବା ପାଇଁ ପତ୍ନୀଟିଏ ଲୋଡ଼ା ହେଲାଣି। କହିବ ତ ବୁଝିଦେବି। ଲିପ୍ସା ପରିବେଶକୁ ହାଲୁକା କରିବା ପାଇଁ କହିଲା ଓ ଅର୍ଣ୍ଣବକୁ ଥରେ ମାତ୍ର ନ ଚାହିଁ ତଳକୁ ଓହ୍ଲାଇଗଲା।